ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରଣାକୁ ଏନ୍ଆଇଏ ନିରନ୍ତର ପଚରାଉଚରା କରୁଛି। ତେବେ ସୂତ୍ରରୁ ଜଣାପଡୁଛି ଯେ ତହବୁର ରଣାକୁ ଏବେ ତା ପରିବାର ଚିନ୍ତା କରିଛି। 26/11 ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଏବେ ତାଙ୍କ ପରିବାର ସହିତ କଥା ହେବାକୁ ଚାହୁଁଛନ୍ତି। ସୂଚନା ରହିଛି ଯେ ତହବୁର ରଣା ଏନ୍ଆଇଏ ଅଧିକାରୀଙ୍କଠାରୁ କଲମ, କାଗଜ ଏବଂ କୁରାନ ଦାବି କରିଥିଲେ। ତାଙ୍କର ଏହି ଦାବି ପୂରଣ ହୋଇଥିଲା। ଏବେ ରାଣା ତାଙ୍କ ଭାଇଙ୍କ ସହ କଥା ହେବା ପାଇଁ ଅନୁମତି ଦେବାର ପ୍ରକ୍ରିୟା ବିଷୟରେ ତଦନ୍ତକାରୀ ସଂସ୍ଥାକୁ ପଚାରୁଛନ୍ତି। ତହବୁର ରଣା ତଦନ୍ତକାରୀ ସଂସ୍ଥାଠାରୁ ଆମିଷ ଖାଦ୍ୟ ମଧ୍ୟ ଦାବି କରିଛନ୍ତି। ତଥାପି ନିର୍ଦ୍ଧାରିତ ନିୟମ ଅନୁସାରେ ରାଣାଙ୍କୁ ଖାଦ୍ୟ ଦିଆଯାଉଛି। ଏନ୍ଆଇଏ ପକ୍ଷରୁ କୁହାଯାଇଛି, ହେଫାଜତରେ ପଚରାଉଚରା ସମୟରେ ତହବୁର ରଣା ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। କେବଳ ଏତିକି ନୁହେଁ, ତହବୁର ରଣା 26/11 ଆତଙ୍କବାଦୀ ଆକ୍ରମଣରେ ତାଙ୍କର ଭୂମିକାକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ ପଚରାଉଚରା ସମୟରେ ତହବୁର ରଣା ଡେଭିଡ୍ କୋଲମାନ ହେଡଲିଙ୍କୁ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି କହିଛନ୍ତି। ତହବୁର ରଣା ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତାଙ୍କର କୌଣସି ଭୂମିକା ନାହିଁ। ତହବୁର ରଣାଙ୍କର ସମୟରେ ଏନ୍ଆଇଏ ଦ୍ୱାରା ଡାକ୍ତରୀ ପରୀକ୍ଷା କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତଦନ୍ତକାରୀ ସଂସ୍ଥା ତହବୁର ରଣାଙ୍କୁ 26/11 ଆତଙ୍କବାଦୀ ଆକ୍ରମଣରେ ମିଳିଥିବା ପ୍ରମାଣ ଦେଖାଇ ପଚରାଉଚରା କରୁଛି। ତଥାପି ସେ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନଥିବା ସୂଚନା ରହିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।